ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ବହୁତ ଦିନ ପରେ ଆଜି ଆପଣଙ୍କ ସାଙ୍ଗେ ଭେଟଘାଟ ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଭଲ ପାଇବା ଏତେ ଦୂର ଆଗେ ଆସିଛେ, ଆଗକେ ବି ଏନ୍ତା ଥାଉ। ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ନୂଆ ନୂଆ ଭିଡ଼ିଓ ମାନେ ସବୁ ସେୟାର କରମି। ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହେମି ରେଲିର ଦାବିପତ୍ର ଫଳାଫଳ କାଣା ହେଲା, କାଣା କାଣା ଥିଲା ଆଉ କେନ୍ କେନ୍ ଟପିକ୍ ଉପରେ କେନ୍ କେନ୍ଟା ତାର୍ ମାନେ ଦାବି ପୂରଣ ହେବା କାଣା ଯେ ଟୋଟାଲ୍ ଆପଣମାନଙ୍କୁ ଆଜି ଭିଡ଼ିଓରେ କହେମି। ଭିଡ଼ିଓ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ଜାଣିପାରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ଭୁଲବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଫାର୍ଷ୍ଟ ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଖରାପ ନି ଭାବବେ ଯେ ସିଆର୍ପି ମାନଙ୍କର ଏକ୍ସଟ୍ରା ରେଲି ହେଲା, କାଁ ହେଲା ଯେ କାଣା ବୋଲିକି। ଦେଖୁନ୍, ଅଧିକାର ଅଛି ଯେ ହ୍ୟୁମାନ୍ ରାଇଟ୍ସରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜ ଲାଗି ନିଜେ ଫାଇଟ୍ କରିପାରିବେ। ତ ସିଆର୍ପି ମାନଙ୍କର ଏକ୍ସଟ୍ରା ରେଲି ହେବା ଦ୍ୱାରା କାଣା ହେବା, ସେମାନେ ସମସ୍ତଙ୍କର ଏକ୍ସଟ୍ରା ଛଅଟା କେଡ଼ରର ଥିଲା, ମୁଇଁ ଜାଣିଛେ, ତ ଆପଣମାନେ ସେଠି ଖରାପ ନି ଭାବୁନ୍। ଛଅଟା କେଡ଼ର ଥିଲା, ହେଲେ ସିଆର୍ପି ଭଉଣୀମାନେ ଦେଖିଲେ ଆମର ସଂଖ୍ୟା ଅଧିକ, ତ ଆମେ ନିଜେ ନିଜ ଲାଗି ଲଢ଼େଇ କଲେ କିଛି ହେଇପାରବା, ସେଥିଲାଗି ଆମର ନିଜର ଏକ୍ସଟ୍ରା ୟୁନିୟନଟା ହେଲା।
ଖାଲି ଆମର୍ ବୋଲି ନି, ସେ ବ୍ୟାଙ୍କ ମିତ୍ର ଦିଦିମାନଙ୍କର ଏକ୍ସଟ୍ରା ହେଲା, ସିଆର୍ପି ମାନଙ୍କର ଯଦି ଏକ୍ସଟ୍ରା ହେବା, ସେମାନେ ବି ତାକର୍ ଲାଗି କିଛି କରିପାରବେ। ସମସ୍ତେ ମିଶିକରି ରହିଲେ କେତେବେଲେ ବି ସକ୍ସେସ୍ ନି ହୁଏ। ସେଥିର୍ଲାଗି ଖାସ୍ କରି ଆମର୍ ଏତେ ବର୍ଷ 12 ବର୍ଷର ପରେ ଯା 3000 ଟଙ୍କା ମାତ୍ର ପାଇଛୁଁ। ତ ସେଥି କାମ କେତେ କରୁଛୁ ମାତ୍ର 3000 ଟଙ୍କାରେ, ଫେର୍ ସେଥି ଫେର୍ ସ୍କୁଟିର ଘୋଷଣା। ଆମେ ଯଦି ସ୍କୁଟିର ଲାଗି 3000 ଟଙ୍କା ଦେମା, ତାହେଲେ ଖାଏମା କାଣା କହୁନ୍? କାର୍ଯ୍ୟ ବିବରଣୀ ତ ଆମେ ସମସ୍ତେ ଜାଣିଥିବେ କାଁ କାଁ କାମ କରୁଛୁ ଆମେ ମାନେ।
ତାପରେ ଏଛେନ୍ ଦେଖମା ଦାବିପତ୍ର କଥା। ଓଏଲ୍ଏମ୍ରେ କାଁ ହେଲା ଯେ ଦାବିପତ୍ରଟା ଦିଆହେଲା। ଓଏଲ୍ଏମ୍ର ଚିଫ୍ ଡାଇରେକ୍ଟର ସାର୍ଙ୍କୁ ଦିଆହେଲା, କାଁ କରି ସେ ହଉଛନ୍ ମେନ୍ ପର୍ସନ୍ ଓଏଲ୍ଏମ୍ର। ଫାର୍ଷ୍ଟ ଆରମ୍ଭ କାଣା ହେଇଥିଲା ଆମର ଓଏଲ୍ଏମ୍, ତାପରେ ହେଲା ମିଶନ ଶକ୍ତି। ଏଛେନ୍ ଦୁଇଟା ଯାକ ବିଭାଗ ମିଶି ଯାଇଛି। ତ ଫାର୍ଷ୍ଟ ଆମର କାହାକେ ଦେବାର କଥା? ଓଏଲ୍ଏମ୍କେ, ଯେ ହଉଛନ୍ ମେନ୍ ପର୍ସନ୍ ଓଏଲ୍ଏମ୍ର। ତାପରେ ସେନ ଯିଏ ଯିଏ ଥିଲେ, ସେ ଥିଲେ ଅମ୍ବିକା ପ୍ରସାଦ ସାର୍, ସେ ହଉଛନ୍ ମିଶନ ଶକ୍ତିର, ଆଉ ଥିଲେ ବବିତା ମ୍ୟାମ୍, ଯିଏକି ଓଏଲ୍ଏମ୍ର। ତ ସେମାନେ ସମସ୍ତେ ଥିଲେ। ତ ଦୁଇଟା ଡିପାର୍ଟମେଣ୍ଟ ଥାଇକରି ଆମେ ଯେନ୍ ଦାବିପତ୍ରଟା ଦିଆହେଲା ସେଟା ଠିକ୍ ହେଲା କି ଏକ୍ସଟ୍ରା ଜଣେ ନେଇକି ଯାଇଥିଲେ ଠିକ୍ ହେଇଥିଲା, ଆପଣମାନେ କହୁନ୍।
ସମସ୍ତେ ରାଜରାସ୍ତାରେ ବସିଥିଲେ, ଆମେ 5 ଜଣ ଗଲୁ ଦାବିପତ୍ର ଦେଇ। ଫାର୍ଷ୍ଟ ତ ଥିଲା ଆମର ଦରମା କଥା। ଦରମା ବି ବଢ଼ବା, ଯେତେ କାମ କରୁଛ ସେଥିର୍ ଉପରେ ସବୁ ଆମେ ବିବରଣୀ ବି ଦେଇଥିଲୁ।
ତାପରେ ଆପଏଣ୍ଟମେଣ୍ଟ ଲେଟର କଥା। ଆପଏଣ୍ଟମେଣ୍ଟ ଲେଟରଟା ଆମକେ ଜଲ୍ଦି ମିଳିଯିବା ଜିପିଏଲ୍ଏଫ୍ ଥ୍ରୁରୁ, ଯେନ୍ଟା ମୁଇଁ ଆପଣମାନଙ୍କୁ ଆଗରୁ ଏକା ଭିଡ଼ିଓରେ କହିଥିନି। ଗୋଟେ ଗୋଟେ ଜିପିରେ ଲାଞ୍ଚ ମାଗୁଛନ୍ 10-10 ହଜାର ଟଙ୍କା ଆପଏଣ୍ଟମେଣ୍ଟ ଲେଟର ଦେବାର୍ ଲାଗି। ଆମକେ ସେଟା ମୁଇଁ ସେ ଜାଗାରେ କହିଲି, ଆମକେ ତାର୍ମାନେ ନିଜକେ ଆମକେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ, ଯେନ୍ଟାକି ସମସ୍ତେ ଆମକେ ତାର୍ମାନେ ଦରକାର ପଡ଼ିଲେ କଥା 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 କି ଚାକିରିନୁ ବାହାର କରିଦେମୁ ଏନ୍ତା ବୋଲି କହୁଛନ୍ କି ନାଇଁ, ଆପଣମାନେ ନିଜେ ଭାବୁନ୍। ହେନ୍ତା ବୋଲି ଧମକା ହଉଛି। ତ ଗୋଟେ ଗୋଟେ ଜାଗାରେ କୁହାହଉଛି, ଗୋଟେ ଗୋଟେ ଜାଗା ନି ହେବାର୍, ଏନ୍ତା ନିଶି ସମସ୍ତେ ସମାନ ଅଛନ୍ ବୋଲିକରି। ଗୋଟେ ଗୋଟେ ଜାଗାରେ ସମସ୍ତେ ଷ୍ଟାଫ୍ ବହୁତ ଭଲ ଅଛନ୍, ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍। ତ ସେ ଜାଗାରେ ଆମକେ କାଁ ହେଲା ଯେ ଆମେ ହକ୍ ଏତେ ବର୍ଷ କାମ କରିକି ଆମକେ କାଁ ହେଲା ଧମକ ମିଳିବା। ତ ସେଥିର୍ଲାଗି ଆପଏଣ୍ଟମେଣ୍ଟ ଲେଟରଟା ଆମକେ ଜିପିଏଲ୍ଏଫ୍ ଥ୍ରୁରୁ ଆମେ କାମ କରୁଛୁ, ଜିପିଏଲ୍ଏଫ୍ ଥ୍ରୁରୁ ଆମକେ ଆପଏଣ୍ଟମେଣ୍ଟ ଲେଟରଟା ଜଲ୍ଦି ଦିଆଯାଉ। ତ ମାସେ ଭିତରେ ଆମକେ ଏକା ଆପଏଣ୍ଟମେଣ୍ଟ ଲେଟରଟା ମିଳିଯିବା। ତ ଆଉ ରହିଲା ଅଫିସ ଗୃହ। ଅଫିସ ଗୃହ ଉପରେ କୁହାଗଲା ଯେତେବେଳେ କହିଲେ, ତାର ମାନେ ସାର୍ କହିଲେ ଯେ ଅଫିସ ଗୃହଟା ଦେଖୁନ୍, ସମସ୍ତଙ୍କ ତାର ମାନେ କେନର ଆଶା, ଅଙ୍ଗନବାଡ଼ି ଯେନ୍ ବି କାମ କରୁଛନ୍, ସମସ୍ତଙ୍କର ନିଜ ନିଜ ଗୃହ ଅଛି। ତ ସେଥିର୍ଲାଗି ଯେନ୍ ବି ଗାଁରେ ସବୁ ତାର୍ ମାନେ ଅଫିସ ଯାକ ତାର୍ ମାନେ ମେଲା ପଡ଼ିଥିବା କି ସ୍କୁଲ ଅଛେ, ଅଙ୍ଗନବାଡ଼ି ଏନ୍ତା ଯଦି ମେଲା ପଡ଼ିଥିବା, ସେ ଜାଗା ଆମେ ରିପେୟାରିଂ କରିକି ଅଫିସ ଗୃହ କରବ ବୋଲି କୁହାଯାଇଛେ। ଆଉ ଯଦି ନି ହେବା ବେଲେ ଧୀରେ ଧୀରେ କରି ଅଫିସ ଗୃହ ବି ଦିଆଯିବା ବୋଲି କହିଗଲେ। ତାପରେ ହେଲା ଏକାଉଣ୍ଟ ପେ କଥା। ଏକାଉଣ୍ଟ ପେ ଦେଖୁନ୍ ଭଉଣୀମାନେ, ଏକାଉଣ୍ଟ ପେଟା ଆମକେ ଜଲ୍ଦି ହେବାର କଥା। କାଁ କରି ସବୁ ଜାଗାରେ ସମସ୍ତେ ସମାନ ନାଇଁନ ଷ୍ଟାଫ୍, ସେଥିର୍ଲାଗି ଏକାଉଣ୍ଟ ପେ ହେବା ଦ୍ୱାରା କାଣା ହେବା, ଆମେ ନିଜର ହିସାବରେ କାମ କରିସାରିଲେ ଆମର ଏକାଉଣ୍ଟକେ ଆସବା। ତ ସେଟା ବି ଆମର ଗ୍ରିଭେନ୍ସରେ ଡିଷ୍ଟ୍ରିକ୍ଟ ବାଇ ଗ୍ରିଭେନ୍ସ ମାନକେ ଲେଟର କରାହେବା, ସେଟା କଲେକ୍ଟର ସାର୍ ସେ ଜାଗାରେ ଏକାଉଣ୍ଟ ପେ ନି ହେବା, ସେ ଜାଗାରେ ଏକାଉଣ୍ଟ ପେ କରବେ ବୋଲି କଥା ହେଇଛନ୍। ତ ଆପଣମାନେ ଭାବୁନ୍, ଏତେ ସଫଳ ହେଲା ପରେ ଫାର୍ଷ୍ଟ ରେଲିରେ ଏତ୍କି ସଫଳତା ଆଉ କାଣା ଅଛି କି ଆପଣଙ୍କ ପାଖେ? ଆମର ତାର ମାନେ ଫାର୍ଷ୍ଟ ସକ୍ସେସ୍ ହେଇଛି ଏଇଟା। ଆମେ ଫାର୍ଷ୍ଟ ଗୋଟେ ଉଦ୍ୟମ କରିଥିଲା ଯେ ସବୁ ସିଆର୍ପି ଭଉଣୀମାନକେ ନେଇକରି ଗୋଟେ ତାରମାନେ ରେଲିରେ କରାହେବା। ସେ ରେଲିଟା ଆପଣମାନଙ୍କୁ ଯଦି ଯାହାକେ ଖରାପ ଲାଗୁଛେ, କାଁ ହେଲା ଯେ ଖରାପ ଲାଗୁଛେ, ମୋତେ କମେଣ୍ଟ ବକ୍ସ ଜଣାବେ। କାଁ କରି ଦେଖୁନ୍, ସମସ୍ତଙ୍କ ନିଜସ୍ୱ ଅଧିକାର ଅଛି।
ହ୍ୟୁମାନ୍ସ ରାଇଟ୍ ତ ଆପଣମାନେ ନିଜ ନିଜର ଲାଗି ନିଜେ ଲଢ଼େଇ କରିପାରିବେ, ସରକାର ପାଖେ ଉପସ୍ଥାପନା କରିପାରିବେ ନିଜର କିଛି ଯାହା ବି ଦାବିପତ୍ର। ରେଲିର ଲାଗି ଆମକେ ଯଦି ଜଣେ ଅଟକାବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ବି ଆମେ କରିପାରମା।
325 ଧାରା ହ୍ୟୁମାନ୍ ରାଇଟ୍ ମାନବିକତା ଅଧିକାର ଅଛି। ସେଇ ଆର୍ଟ ବଳରେ ଏକ ଆନ୍ଦୋଳନକେ ସମସ୍ତେ ଓହ୍ଲେଇ ପାରିବେ, ନିଜେ ନିଜର ଦାବି ନିଜେ ସରକାର ପାଖେ ଉପସ୍ଥାପନା କରିପାରିବେ। କିଏ ବି ତାର ମାନେ ଇନ ଅଟକେଇ ନି ପାରେ ଆମକେ। ସମ୍ବିଧାନରେ ସ୍ୱତନ୍ତ୍ର ଧାରା ଲିପିବଦ୍ଧ ଅଛି, ନିଜ ପାଇଁ ନିଜେ ଲଢ଼େଇ କରିପାରିବେ।
ଆପଣମାନେ ନିଜେ ଭାବୁନ୍, ଜଣଙ୍କ ଉପରେ ସବୁବେଳେ ନିର୍ଭର କରବାଟା ଭଲ୍ କି? ଆମେ ନିଜେ ସେ ଜାଗାକେ ଯାଇକରି କାଣା ହଉଛେ ସେ ସ୍ଥିତିଟା ନିଜେ ଜାନବାର୍ କଥା କି ନି? ତ ଆମେମାନେ ନିଜର ଲାଗି ନିଜେ ଲଢ଼େଇ କରିପାରମା। ଆପଣମାନେ ନିଜେ ଦେଖୁନ୍, ସବୁ CRP ଭଉଣୀମାନେ ମିଶିକରି 11,000ରୁ 12,000 ରହିବେ, ଅଧିକା ପଛେ ହେବେ, କମ୍ ନି ହନ୍। 30ଟା ଡିଷ୍ଟ୍ରିକ୍ଟରୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ 200 ପ୍ଲସ୍ ଆସିଥିଲେ, କେନ୍ ଡିଷ୍ଟ୍ରିକ୍ଟରୁ 180 ବି ଆସିଛନ୍। ଆମର ଫାର୍ଷ୍ଟ ର୍ୟାଲିଟା ସଫଳ ହେଲା କି ନି, ଆପଣମାନେ ନିଜେ କହୁନ୍ ଆଉ କମେଣ୍ଟ ବକ୍ସରେ ଜଣାବେ।
ତ ଆପଣମାନେ ଜାଣିଲେ ଆମେ ତାର୍ ମାନେ ଫାର୍ଷ୍ଟ ରେଲିରେ କେତେ ସକ୍ସେସ୍ ହେଇଛୁ। ଯଦି ବି କେନ୍ କେନ୍ ଭଉଣୀମାନେ ଡର ମାଡ଼େ ନେଇ ଆସି କି କାଣା ହେଇଥିବା ବି, ତ ସେମାନେ ଚେଷ୍ଟା କରିବେ ଯେ ନେକ୍ସଟ ଆଉ ଥରେ ଯେତେ ବି ହେବା ସମସ୍ତେ ତାର୍ମାନେ ଥରେ କି ଗୁଟେ ରେଲିରେ ସବୁ ସକ୍ସେସ୍ ନି ହୁଏ ଭଉଣୀମାନେ। ତ ଆମକେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକେ ଲଢ଼ବାକେ ପଡ଼ବା। ସମସ୍ତେ ଦେଖୁନ୍, ଆପଣମାନେ ଦେଖୁଥିବେ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଆମର ଶିକ୍ଷକମାନେ ସମସ୍ତେ ମାସ ମାସ ଧରିକି ବସନ୍। ଆମେ ଗୁଟେ ଦିନରେ ସଫଳ ହେବା ବୋଲି କାଣା ମାନେ ଅଛି କି? ହେଥିର୍ଲାଗି ଆଗକେ ଲଢ଼େଇ ଜାରି ରହିବା। ତ ସେତେ ମଧ୍ୟ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆସ୍ମି।